ନମସ୍କାର। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋର ବିଶେଷ କରି ମୋ ଦେଶରେ ଥିବା ଯୁବ ସମାଜଙ୍କ ପାଇଁ ଗୋଟିଏ ବାର୍ତ୍ତା ରହିବ ଯେ ବିଶ୍ୱର ସବୁଠାରୁ ୟଙ୍ଗେଷ୍ଟ ନେସନ୍ ବା ସାରା ବିଶ୍ୱରେ ଯେତେ ଜନସଂଖ୍ୟା ଅଛନ୍ତି, ତା ମଧ୍ୟରୁ ସବୁଠାରୁ ଯୁବକ ବା ଯୁବଶକ୍ତି ଅଧିକ ଭାରତବର୍ଷରେ ଅଛନ୍ତି। ଆମେ ଯଦି ଚାହିଁବା, ତାହେଲେ କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱର ଭାଗ୍ୟ ବଦଳାଇ ଦେଇପାରିବା। ମୋର ଆପଣମାନଙ୍କୁ ଅନୁରୋଧ, ଆଜି ଏ ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ବଡ଼ ସ୍ୱପ୍ନ ଦେଖିବା। ବଡ଼ ସ୍ୱପ୍ନ କେବଳ ନିଜ ପାଇଁ ନୁହେଁ, ବଡ଼ ସ୍ୱପ୍ନ ଦେଖିବା ଆମର ଏ ଜନ୍ମମାଟି ପାଇଁ, ଆମର ଏ ମାନବ ଜାତି ପାଇଁ, ଆମ ସମସ୍ତଙ୍କ ପାଇଁ। ଏବଂ ଆଜି ଆମେ ନିଜକୁ ପଚାରିବା, ଯେଉଁ ସ୍ୱପ୍ନକୁ ନେଇ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନତା ସଂଗ୍ରାମ କରିଥିଲେ, ନିଜର ଲହୁ ଏବଂ ଲୁହକୁ ଦେଇ ଆମକୁ ସ୍ୱାଧୀନତା ଦେଇଥିଲେ, ଆମେ କେତେ ଦୂର ସେ ସ୍ୱପ୍ନକୁ ସାକାର କରିବାରେ ସକ୍ଷମ ହେଇଛେ? ଆଉ ଥରେ ସମସ୍ତଙ୍କୁ ରିପବ୍ଲିକ ଡେ ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। Happy Republic Day. ଜୟ ହିନ୍ଦ।